ପରେ ଝଟକା। ଦୀପାବଳି ପୂର୍ବରୁ ସିଏନଜି ଓ ପିଏନଜି ଦର ବଢ଼ାଇଲା ଆଇଜିଏଲ୍। ମହଙ୍ଗା ମାଡ଼ରେ ତ୍ରାହି ତ୍ରାହି ଡାକୁଛନ୍ତି ମଧ୍ୟବିତ୍ତ ପରିବାର। 3 ଟଙ୍କା ବଢ଼ିଛି ସିଏନଜି ଓ ପିଏନଜି ଦର। ଆଜିଠୁ ବର୍ଦ୍ଧିତ ଦର ଲାଗୁ। ଦିଲ୍ଲୀରେ ସିଏନଜି ଦାମ 75 ଟଙ୍କା 61 ପଇସାରୁ ବଢ଼ି 78 ଟଙ୍କା 61 ପଇସା ହୋଇଛି। ନୋଏଡା, ଗ୍ରେଟର ନୋଏଡା ଓ ଗାଜିଆବାଦରେ 78 ଟଙ୍କା 17 ପଇସାରୁ ବଢ଼ି 81 ଟଙ୍କା 17 ପଇସା ହୋଇଛି। ଓଡ଼ିଶାରେ କିଲୋ ପିଛା 1 ଟଙ୍କା 74 ପଇସା ବୃଦ୍ଧି ପାଇଛି ସିଏନଜି ଦର। ମୂଲ୍ୟ ବୃଦ୍ଧି ପରେ ସିଏନଜି କିଲୋ ପିଛା 93 ଟଙ୍କା 2 ପଇସାରୁ 94 ଟଙ୍କା 76 ପଇସାକୁ ବୃଦ୍ଧି ପାଇଛି। ଗତ ମାସ 20 ତାରିଖରେ ସିଏନଜି କିଲୋ ପିଛା 3 ଟଙ୍କା ବୃଦ୍ଧି ପାଇଥିଲା। ଫଳରେ 3 ସପ୍ତାହରେ ଦୁଇ ଥରରେ କିଲୋ ପିଛା 4 ଟଙ୍କା 74 ପଇସା ବଢ଼ିଛି। ବର୍ତ୍ତମାନ ଡିଜେଲ ଓ ସିଏନଜି ଦର ପ୍ରାୟ ସମାନ ରହିଛି। ଡିଜେଲ ଲିଟର ପିଛା 94 ଟଙ୍କା 86 ପଇସା ଥିବାବେଳେ ସିଏନଜି କିଲୋ ପିଛା 94 ଟଙ୍କା 76 ପଇସା ରହିଛି। ଉଭୟ ଡିଜେଲ ଓ ସିଏନଜି ଦର ସମାନ ହେବା ଫଳରେ ଚିନ୍ତାରେ ଅଟୋ ଚାଳକ। ଭଡ଼ା ବୃଦ୍ଧି ହେଉନଥିବା ବେଳେ ଇନ୍ଧନ ଦର ବୃଦ୍ଧି ଚିନ୍ତାର କାରଣ ହୋଇଛି।
ଆଉ ବେପାର ପତ୍ର ତ ମାନେ ସରକାର ବସ୍ ଚାଲିଲା, ଅଟୋ ଚାଲିଲା, ଏମିତି ହେଇକି ବହୁତ ମାନେ ଇଏ କରିବାକୁ କଷ୍ଟ କରିବାକୁ ପଡ଼ୁଛି। ହଁ, ଡିଜେଲଠୁ ଇଏ ପୁରା ମିଶିଗଲାଣି। ତା ଅପେକ୍ଷା ସିଏନଜି ଗାଡ଼ି କିଣିବା ଅପେକ୍ଷା ତାପରେ ଡିଜେଲ ଗାଡ଼ିଟା କିଣିବାଟା ସବୁଠୁ ହିଁ ଫାଇଦା, କାହିଁକିନା ସିଏନଜି ଚାରିଆଡ଼େ ଆଭେଲେବୁଲ୍ ନାହିଁ, ମାନେ ଯେଉଁଠିକି ଯିବ ଆଭେଲେବୁଲ୍ ନାହିଁ।
ଆମେ ବାହାରକୁ କୁଆଡ଼େ ବି ଭଡ଼ା ନେଇକି ଯାଇପାରୁନୁ, କେବଳ ଭୁବନେଶ୍ୱର। ପୁଣି ସିଏନଜି ବି ଠିକ୍ ସେ ମିଳୁନି। ଆସିଲେ ଲାଇନରେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଏମିତି ଛିଡ଼ା ହେବାକୁ ପଡ଼ୁଛି। ଆଉ ଏ ଗାଡ଼ି ନେଇକି କ'ଣ କରିବୁ? ଯେହେତୁ ଡିଜେଲ ଗାଡ଼ି କିଣିଥିଲେ ଆମେ ତ ଯୁଆଡ଼େ ହେଲେ ବେପାର କରିଥାନ୍ତୁ। ପ୍ରାୟ ଟାଇମ୍ ବଢ଼ୁଛି। ମଝିରେ ଥରେ ପାଟିତୁଣ୍ଡ କଲା ପରେ ସେ 3 ଟଙ୍କା କମେଇ ଦେଇଥିଲେ। ଏବେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା।
ସିଏନଜି ଦର ମଧ୍ୟ ମୋଟାମୋଟି 100 ଗୁଣା ବଢ଼ିଯାଇଛି ଦେଢ଼ ବର୍ଷ ଭିତରେ। ଏ ବର୍ଷରେ ଯଦି ଦେଖିବା ଡୋମେଷ୍ଟିକ୍ ସିଏନଜି ପ୍ରାଇସେସ୍ ବା ଓଡ଼ିଶାରେ ଭୁବନେଶ୍ୱରରେ ସିଏନଜି ପ୍ରାଇସ୍ କେତେ ବଢ଼ିଛି, ସେଟା ମୋଟାମୋଟି 23% ଦର ବୃଦ୍ଧି ହେଇଛି ଗୋଟିଏ ବର୍ଷରେ। ଆଉ ଯେଉଁଟାକି ପାଖାପାଖି 20 ଟଙ୍କା ଶସ୍ତା ରହୁଥିଲା ଡିଜେଲ ଦାମ ଠାରୁ, ଆଜି ଡିଜେଲ ଦାମ ଠାରୁ 10 ପଇସା କେବଳ ଫରକ ରହିଛି ସିଏନଜିରେ।
ବର୍ଷକ ମଧ୍ୟରେ ସିଏନଜି ଗ୍ୟାସ୍ ଶତକଡା 23 ଭାଗ ବୃଦ୍ଧି ପାଇ ପ୍ରାୟ 25 ଟଙ୍କା ବଢ଼ିଛି। ଗତବର୍ଷ ଏପ୍ରିଲ ମାସରେ କିଲୋ ପିଛା ସିଏନଜି 70 ଟଙ୍କା ଥିବାବେଳେ ବର୍ତ୍ତମାନ ଏହା 94 ଟଙ୍କା 76 ପଇସାରେ ପହଞ୍ଚିଛି। ବିଶ୍ୱ ବଜାରରେ ଗ୍ୟାସର ଅଭାବ ଓ ଦୁଇଗୁଣ ଦର ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ଏହାର ଅନ୍ୟତମ କାରଣ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ ଶକ୍ତିଧର ରାଜଗୁରୁଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।